ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 4 ଦିନ ଯାଏଁ ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହେବ। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ବିଶେଷ ପ୍ରଭାବ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଦେଖାଦେବ। ତେବେ ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ଆଜି ରାଜଧାନୀ ସମେତ ଅନେକ କିଛି ଗାଁରେ ମଧ୍ୟ ବର୍ଷା ହେବ। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ 20ଟି ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ବିଭାଗ। ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 2, ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା। ବିଳମ୍ବ କଲେ ମିଳିବ ଅଧିକ ଟଙ୍କାର ଫାଇନ୍। ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ସିଏଚ୍ଏସ୍ଇ ତାରିଖ ଘୋଷଣା କରିଛି। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20ରୁ ନଭେମ୍ବର 6 ଭିତରେ ଫର୍ମ ଭରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଫିଲ୍ଅପ୍ କରିବେ। ତେବେ ଫର୍ମ ଫିଲ୍ଅପ୍ ବିଳମ୍ବ ବେଳେ ଫାଇନ୍ ଦେବାକୁ ପଡ଼ିବ। ତେବେ 200 ଟଙ୍କା ଫାଇନ୍ରେ ନଭେମ୍ବର 10ରୁ 14 ଭିତରେ ଫର୍ମ ଫିଲ୍ଅପ୍ ରହିଛି। ସେହିଭଳି 600 ଟଙ୍କା ଫାଇନ୍ରେ ନଭେମ୍ବର 17ରୁ 19 ଭିତରେ କରିପାରିବେ। ନମ୍ବର 3, 2050 ସୁଦ୍ଧା ଚିଲିକା ଏବଂ ପୁରୀରେ 55 ସେଣ୍ଟିମିଟର ବଢ଼ିଯିବ ସମୁଦ୍ରର ଜଳସ୍ତର। ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରେ ରାସ୍ତା ବିକାଶ ପ୍ରକଳ୍ପ ଶୀର୍ଷକ ଆଲୋଚନାରେ ବିଭିନ୍ନ ମନ୍ତ୍ରୀ ଯୋଗଦାନ ଦେଇଥିଲେ। ତେବେ ବର୍ତ୍ତମାନ ପୁନଶ୍ଚ ପୃଥିବୀର ଏହି ଅଭିଯାନ ଆରମ୍ଭ ହୋଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ 5ରୁ 6% ବର୍ଷା ବଢ଼ିଛି। ଅନ୍ତର୍ଜାତୀୟ ଜଳସମ୍ପଦ ରିପୋର୍ଟରେ ଓଡ଼ିଶା ଏନେଇ ଏହି ତଥ୍ୟ ପ୍ରକାଶ ପାଇଛି। ବିଶ୍ୱ ତାପନ ଯୋଗୁଁ ଓଡ଼ିଶାର ଉପକୂଳରେ ସମୁଦ୍ର ଜଳସ୍ତର 40ରୁ 50 ସେଣ୍ଟିମିଟର ବଢ଼ିଯିବ। ପୁରୀଠାରୁ ପାରାଦୀପ ଅଞ୍ଚଳରେ ଏସବୁ ଦେଖିବାକୁ ମିଳିବ। ତେବେ ଅପରପକ୍ଷରେ ବିଶ୍ୱସ୍ତରରେ ଏହାର 20ରୁ 30 ସେଣ୍ଟିମିଟର ବଢ଼ିଯାଇଛି। ରାଜ୍ୟରେ ସମୁଦ୍ର ପତନ 2050 ସୁଦ୍ଧା ଚିଲିକା ଏବଂ ପୁରୀରେ 55 ସେଣ୍ଟିମିଟର ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ପୃଥିବୀର ସମଗ୍ର ସମୁଦ୍ରର ଜଳସ୍ତର 20ରୁ 25 ସେଣ୍ଟିମିଟର ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ନମ୍ବର 4, ବଦଳିଲା ନିୟମ, ମତଦାନ କେନ୍ଦ୍ରକୁ ନେଇପାରିବେ ମୋବାଇଲ। ନିର୍ବାଚନ କମିଶନ ବର୍ତ୍ତମାନ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଯାହାକି ନଭେମ୍ବର 6 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ନଭେମ୍ବର 11 ତାରିଖରେ ହେବ। 14 ତାରିଖରେ ଭୋଟ ଗଣନା କରାଯିବ। ତେବେ ମୋବାଇଲକୁ ନେଇ ପୂର୍ବ ନିୟମ ଏଥର ବଦଳିଛି। ବାସ୍ତବରେ ସେତେବେଳେ ଭୋଟରମାନେ ଭୋଟ ଦେବାକୁ ବୁଥ୍ ଯାଆନ୍ତି, ସେମାନେ ସବୁବେଳେ ଏକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ସେମାନେ ସେମାନଙ୍କର ମୋବାଇଲ ଫୋନ୍ ନେଇଥାନ୍ତି, ତେବେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳେ ନାହିଁ। ତେଣୁ ଭୋଟରମାନେ ପ୍ରାୟତଃ ଘରେ ସେମାନଙ୍କର ଫୋନ୍ ଛାଡ଼ିକି ଯାଇଥାନ୍ତି। କିନ୍ତୁ ଏଥର ନିର୍ବାଚନ କମିଶନ ବିହାର ବିଧାନସଭା ନିର୍ବାଚନ ପାଇଁ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ କୁହାଯାଇଛି ଯେ ସାରା ଦେଶରେ ଭୋଟରମାନେ ଏବେ ଭୋଟ ଦେବା ସମୟରେ ସେମାନଙ୍କର ମୋବାଇଲ ଫୋନ୍ ବୁଥ୍ ଭିତରକୁ ନେଇପାରିବେ। ଏହି ପରିବର୍ତ୍ତନ 2025ରେ ବିହାର ବିଧାନସଭା ନିର୍ବାଚନ ସହିତ ଆରମ୍ଭ ହେବ ଏବଂ ତାପରେ ଏହା ସମଗ୍ର ଭାରତରେ କାର୍ଯ୍ୟକାରୀ ହେବ। ନମ୍ବର 5, ଅଷ୍ଟମ ପେ କମିଶନ ପୂର୍ବରୁ ଏତିକି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଯଦିଓ ଏହାର କାର୍ଯ୍ୟକାରିତା ପାଇଁ ବହୁ ସମୟ ବାକି ରହିଛି, କୁହାଯାଉଛି ଯେ ଏହି ଅପେକ୍ଷା ଲମ୍ବା ହୋଇପାରେ ଏବଂ 2028ରେ ଏହା ଘୋଷଣା ହୋଇପାରେ। ତଥାପି ଜାନୁଆରୀ 2026ରୁ ବକେୟା ଭତ୍ତା ଯୋଡ଼ାଯାଇପାରେ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଦରମା ପାଉଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ହେଉଛି ଯେ ସେମାନଙ୍କର ଡିଏ ବର୍ତ୍ତମାନ 3% ବୃଦ୍ଧି କରାଯାଇଛି। ଘୋଷଣା କରାଯାଇଛି ଯେ 55% ପରିବର୍ତ୍ତେ ସେମାନେ ଏବେ 58% ଡିଏ ପାଇବେ। ଏହା ଜୁଲାଇଠାରୁ ଯୋଡ଼ାଯିବ। ପେନ୍ସନଭୋଗୀଙ୍କ ପାଇଁ ଡିଆର୍ ପାଇଁ ସମାନ ଫର୍ମୁଲା ପ୍ରଯୁଜ୍ୟ ହେବ। ଏହା ପ୍ରାୟ ବର୍ତ୍ତମାନ 1.5 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦୀପାବଳି ଉପହାର ହେବ। ବର୍ଦ୍ଧିତ ଡିଏ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବେ ବୃଦ୍ଧି ପାଇବ। ଅକ୍ଟୋବର ଦରମାରେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ 3 ମାସର ବକେୟା ଭତ୍ତା ଅନ୍ତର୍ଭୁକ୍ତ ହେବ। ତେବେ ଅକ୍ଟୋବର ମାସରେ ଦରମା ଅକ୍ଟୋବର 31 ତାରିଖ ଏବଂ ନଭେମ୍ବର ମାସର କୌଣସି ସମୟ ମଧ୍ୟରେ ମଧ୍ୟ ଆସିପାରେ।
ତେବେ କର୍ମଚାରୀଙ୍କର ଦରମା ସାଧାରଣତଃ ମାସର ଶେଷ ଦିନରେ ମିଳିଥାଏ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି ଫଳରେ ସେମାନଙ୍କର ମୂଳ ଦରମାରେ 3% ବୃଦ୍ଧି ଘଟିବ। ସର୍ବନିମ୍ନ ମୂଳ ଦରମା 18,000 ଥିବା କର୍ମଚାରୀଙ୍କ ପାଇଁ ସେମାନଙ୍କର ଦରମା ପ୍ରାୟ 540 ଟଙ୍କା ବୃଦ୍ଧି ପାଇବ, ଯାହାଫଳରେ ସେମାନଙ୍କର ମୋଟ ଦରମା ପ୍ରାୟ 28,440 ଟଙ୍କା ହେଇଯିବ। ଯେଉଁଠାରେ 56,100 ଟଙ୍କା ମୂଳ ଦରମା ଥିବା କର୍ମଚାରୀ ପୂର୍ବରୁ 30,855 ଟଙ୍କା ଡିଏ ପାଉଥିଲେ, ଏବେ ସେ 32,538 ଟଙ୍କା ପାଇବେ, ଅର୍ଥାତ୍ 1683 ଟଙ୍କା ଅଧିକ ପାଇବେ। ନମ୍ବର 6, ରାଜ୍ୟର ଏହିସବୁ ଜିଲ୍ଲାରେ ନୂଆ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବେ ସରକାର। ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର, କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ବାଣିଜ୍ୟ ଏବଂ ପରିବହନ ବିଭାଗ ଏହି ପ୍ରକଳ୍ପଗୁଡ଼ିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମ ଅନୁଯାୟୀ ଅନ୍ତର୍ଭୁକ୍ତ କରିବା ପାଇଁ ତିନୋଟି ଜିଲ୍ଲାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବ୍ୟୟ ଅନୁମୋଦନ ପାଇଁ ଯୋଜନା ଏବଂ ସମନ୍ୱୟ ବିଭାଗକୁ ପ୍ରସ୍ତାବ ମିଳିଛି। ପରିବହନ କମିଶନରଙ୍କୁ ଅନୁଗୁଳ, କୋରାପୁଟ ଏବଂ ସମ୍ବଲପୁରର ଡିଏମ୍ଏଫ୍ ଟ୍ରଷ୍ଟ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ନମ୍ବର 7, ମୋହନ ସରକାରଙ୍କର ବଡ଼ ପ୍ଲାନ୍। ଉପନିର୍ବାଚନ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ କରିଦେଲେ 1100 କୋଟି ଟଙ୍କାର ସହାୟତା ଘୋଷଣା। ନିର୍ବାଚନ କମିଶନ ନୂଆପଡ଼ା ପାଇଁ ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବାକୁ ଯାଉଥିବାର କିଛି ଘଣ୍ଟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କଲ୍ୟାଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ନୂତନ ପ୍ରକଳ୍ପଗୁଡ଼ିକ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶକୁ ଉନ୍ନତ କରିବ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ତାଙ୍କ ସରକାରଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସେପଟେ ଭାରତୀୟ ନିର୍ବାଚନ ମଧ୍ୟ ତାଙ୍କର କମିଶନ ଉପ ନିର୍ବାଚନ ପାଇଁ ନୂଆପଡ଼ାର ତାରିଖ ମଧ୍ୟ ଘୋଷଣା କରିବେ। ନମ୍ବର 8, ଇଏମ୍ଆଇ ନ ଦେଉଥିଲେ ସାବଧାନ, ବନ୍ଦ ହୋଇଯିବ ଟିଭି ଆଉ ମୋବାଇଲ। ଇଏମ୍ଆଇରେ କିଣିଛନ୍ତି କି ଟିଭି ଏବଂ ମୋବାଇଲ? କାରଣ ଏବେ ବନ୍ଦ ହେବାକୁ ଯାଉଛି ଏସବୁ ଜିନିଷ। ସୁଝିବାରେ କରନ୍ତୁ ନାହିଁ ଅବହେଳା। ଇଏମ୍ଆଇ ଦେବାରେ ଖିଲାପ କଲେ ଆଉ ଦେଖିପାରିବେନି ଟିଭି ଏବଂ ମୋବାଇଲ। ଟଙ୍କା ପଇଠ ନ କଲେ କେବୁଲ ସେବା ଭଳି ଟିଭି ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ଏଭଳି ନୂଆ ବ୍ୟବସ୍ଥା ଆଣିବା ପାଇଁ ପ୍ରସ୍ତୁତି କରୁଛି ଆରବିଆଇ। କାରଣ ଅଧିକାଂଶ ସମୟରେ ଲୋକମାନେ ଇଏମ୍ଆଇ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଥାନ୍ତି, କିନ୍ତୁ ସଠିକ୍ ସମୟରେ ତାର ଋଣ ପରିଶୋଧ କରନ୍ତି ନାହିଁ, ଯେଉଁଥିପାଇଁ ବ୍ୟାଙ୍କ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଏବଂ କଠୋର ବ୍ୟବସ୍ଥା ଆପଣାଇଛି। ମୋବାଇଲ, ଟିଭି ଭଳି ଉତ୍ପାଦର ଋଣ ଆଦାୟକୁ ସରଳ କରିବା ହେଉଛି ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ। ବିଶେଷଜ୍ଞଙ୍କ ଅନୁଯାୟୀ କାର୍ଯ୍ୟକାରୀ କରିବା ପୂର୍ବରୁ ଆରବିଆଇକୁ କିଛି ସ୍ୱତନ୍ତ୍ର ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଫୋନ୍, ଲ୍ୟାପଟପ୍ କିମ୍ବା ଏଭଳି ଅନ୍ୟ ସାମଗ୍ରୀ କ୍ରୟରେ ଦିଆଯାଇଥିବା ଋଣକୁ ବର୍ତ୍ତମାନ କୋଲାଟେରାଲ ଫ୍ରି କରାଯିବ, ଅର୍ଥାତ୍ ଏଥିପାଇଁ କୌଣସି ସମ୍ପତ୍ତି ବନ୍ଧକ ରଖିବାକୁ ପଡ଼ିବନି। ନମ୍ବର 9, ସର୍ବକାଳୀନ ରେକର୍ଡ ଛୁଇଁଲା ସୁନାର ଦର। କିଛି ଦିନ ହେବ ସୁନା ଦରରେ ତୀବ୍ର ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ଦିଲ୍ଲୀର ସୁନା ବଜାରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9700 ଟଙ୍କା ବୃଦ୍ଧି ପାଇ 1,30,300 ଟଙ୍କାରେ ପହଞ୍ଚିଛି। ତେବେ ପ୍ରବଳ ସ୍ପଟର ଚାହିଦା ଭିତରେ ବର୍ତ୍ତମାନ ନୂତନ କାରବାର ଫ୍ୟୁଚର୍ସ ଟ୍ରେଡିଂରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,20,000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ସୁଧ ହାର ହ୍ରାସର ଆଶଙ୍କା, ବାଣିଜ୍ୟ ଏବଂ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ସୁନାର ଦର ବୃଦ୍ଧି ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବର୍ତ୍ତମାନ ସୁନାର ମୂଲ୍ୟ 1962 ଟଙ୍କା, ଅର୍ଥାତ୍ 1.6% ବୃଦ୍ଧି ପାଇ 10 ଗ୍ରାମ ପିଛା ସର୍ବାଧିକ 1,20,000ରେ ପହଞ୍ଚିଛି। ତେବେ କେବଳ ସୁନା ନୁହେଁ, ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଡିସେମ୍ବର ମାସରେ ମଧ୍ୟ ଯାହାକି 2233 ଟଙ୍କା ଏଥିରେ ବୃଦ୍ଧି ପାଇଥିଲା, 1.53% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ପିଛା 1,47,000 ଟଙ୍କାରେ ପହଞ୍ଚିଛି। ତେବେ ଯଦି ଦେଖିବା, ଆସନ୍ତା ବର୍ଷ ମଧ୍ୟ ଏହାର ମୂଲ୍ୟ ମଧ୍ୟ ଅଧିକ ବୃଦ୍ଧି ପାଇବାକୁ ଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ସର୍ବକାଳୀନ ସର୍ବାଧିକ 1,49,605 ଟଙ୍କା ବର୍ତ୍ତମାନ ରୂପା କିଲୋଗ୍ରାମ ପ୍ରତି ରେକର୍ଡ କରୁଛି। ନମ୍ବର 10, ଜାତୀୟ ରାଜପଥରେ ନଗଦ ଅର୍ଥ ଦେବା ହେବ ବନ୍ଦ, ଲାଗିବ ଦୁଇ ଗୁଣା ଟୋଲ୍। ଫାସ୍ଟ୍ୟାଗ୍ ୟୁପିଆଇକୁ ମିଳିବ ପ୍ରୋତ୍ସାହନ। ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟକୁ ଆହୁରି ଡିଜିଟାଲ କରିବା ପାଇଁ ସରକାର ନୂତନ ନିୟମ ଲାଗୁ କରିଛନ୍ତି। ଫାସ୍ଟ୍ୟାଗ୍ ବିନା ଗାଡ଼ି ପାଇଁ ନଗଦ ଦେୟ ଏବେ ମହଙ୍ଗା ହେବ, ଯେତେବେଳେ ୟୁପିଆଇ ବ୍ୟବହାରକାରୀ ପେମେଣ୍ଟ କରିବା ପାଇଁ କମ୍ ଶୁଳ୍କ ଦେବେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁଯାୟୀ 2008 ଜାତୀୟ ରାଜପଥ ଟୋଲ୍ ନିୟମ ସଂଶୋଧନ କରାଯାଇଛି। ନୂତନ ନିୟମ 15 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ୍ ବିନା ଟୋଲ୍ ପ୍ଲାଜା ଦେଇଯାଏ ଏବଂ ନଗଦ ଦେୟ କରେ, ତେବେ ତାକୁ ଦୁଇ ଗୁଣା ଟୋଲ୍ ଫି ଦେବାକୁ ପଡ଼ିବ। ତଥାପି ଯଦି ସମାନ ଗାଡ଼ି ୟୁପିଆଇ ମାଧ୍ୟମରେ ଦେୟ କରେ, ତେବେ ତାହା କେବଳ ବର୍ତ୍ତମାନ 1.25 ଗୁଣା ଟୋଲ୍ ଫି ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ବ୍ୟବହାର କରି ଯଦି 100 ଟଙ୍କା ଟୋଲ୍ ଦେୟ ଦେଲେ, ତେବେ 200 ଟଙ୍କା ନଗଦ ଏବଂ ୟୁପିଆଇରେ 125 ଟଙ୍କା ଦେବାକୁ ପଡ଼ିବ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଜାତୀୟ ରାଜପଥରେ ନଗଦ କାରବାରକୁ ହ୍ରାସ କରିବା ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା।
ନମ୍ବର 11, ରାଜା ହେବ ବିଏସ୍ଏନ୍ଏଲ୍। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆର ହଜିଗଲାଣି ନିଦ। ମାସକରେ ଯୋଡ଼ି ହେଲେ 13 ଲକ୍ଷରୁ ଅଧିକ ୟୁଜର୍ସ। ଅଗଷ୍ଟ 2025ରେ ଭାରତର ଟେଲିକମ୍ ସେକ୍ଟରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଜିଓ ଏବଂ ଏୟାରଟେଲ୍ ସେମାନଙ୍କର ଉପଭୋକ୍ତା ବୃଦ୍ଧି କରିଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ଆଶ୍ଚର୍ଯ୍ୟଜନକ ଭାବରେ 1.3 ନିୟୁତ ନୂତନ ମୋବାଇଲ ଗ୍ରାହକ ଯୋଡ଼ିଛି। ଏ ସମୟରେ ଭୋଡାଫୋନ୍ ଆଇଡିଆର ପରିସ୍ଥିତି ଆହୁରି ଖରାପ ହୋଇଛି। ଏ ସମୟ ଭିତରେ 3 ଲକ୍ଷ ଉପଭୋକ୍ତା ସେ ହରାଇଛି। ତେବେ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଭାରତରେ ଏହାର 4G ସେବା ଆରମ୍ଭ କରିଛି। ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଅଗଷ୍ଟ ମାସରେ 1.3 ନିୟୁତ ନୂତନ ଉପଭୋକ୍ତା ଯୋଡ଼ି ପୁନରାଗମନର ସୂଚନା ଦେଇଛି। ଅନ୍ୟପକ୍ଷରେ ଏମ୍ଟିଏନ୍ଏଲ୍ କ୍ଷତି ସହି ଚାଲିଛି। ବିପରୀତ ଭାବରେ ଭୋଡାଫୋନ୍ ଆଇଡିଆ ମଧ୍ୟ ବହୁତ ମୋବାଇଲ ଗ୍ରାହକଙ୍କୁ ହରାଇଛି। ଏହି ହ୍ରାସ କମ୍ପାନୀ ପାଇଁ ପରିସ୍ଥିତିକୁ ଆହୁରି ମଧ୍ୟ ଜଟିଳ କରିଦେଇଛି। ନମ୍ବର 12, ଲଦାଖରେ ଭାରତର ନିର୍ମାଣ କଲା ବିଶ୍ୱର ସବୁଠାରୁ ଉଚ୍ଚ ମୋଟର ବଲ୍ ରାସ୍ତା। ଭାରତ ପୂର୍ବ ଲଦାଖରେ ବିଶ୍ୱର ସବୁଠାରୁ ଉଚ୍ଚ ମୋଟର ବଲ୍ ରାସ୍ତା ନିର୍ମାଣ କରି ନୂଆ ରେକର୍ଡ ସ୍ଥାପନ କରିଛି। ବର୍ଡର ଅର୍ଗାନାଇଜେସନ ମିଗ୍ଲା ପାସ୍ରେ 19,400 ଫୁଟ ଉଚ୍ଚତାରେ ଏହି ରାସ୍ତା ନିର୍ମାଣ କରିଛି, ଯାହା ପୂର୍ବ ରେକର୍ଡଧାରୀ ଉମିଲିଙ୍ଗଲାକୁ ଅତିକ୍ରମ କରିଛି। ତେବେ ଲିକାରୁ ମିଗ୍ଲା ଫୁକଚେ ଆଲାଇନମେଣ୍ଟରେ ନିର୍ମିତ ଏହି ରାସ୍ତା ବର୍ତ୍ତମାନ Line of Actual Control LAC ନିକଟସ୍ଥ ଗାଁକୁ ସଂଯୋଗ କରୁଛି। ତେବେ ପ୍ରୋଜେକ୍ଟ ଅଧୀନରେ ବ୍ରିଗେଡିୟରଙ୍କର ଏହି କାର୍ଯ୍ୟ ସମାପ୍ତ ହୋଇସାରିଛି। ନମ୍ବର 13, ସହଜରେ ହେବ ଯକ୍ଷ୍ମା ଯାଞ୍ଚ, ସ୍ୱଦେଶୀ କିଟ୍କୁ ମାନ୍ୟତା ଦେଲା ଆଇସିଏମ୍ଆର୍। ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା Indian Council of Medical Research ଦେଶରେ କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ଏକ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି। ତେଲେଙ୍ଗାନାରେ ଏକ ବିକଶିତ Clanti Plus MTB fast detection kit ଏକକାଳୀନ 96ଟି ନମୁନା ପରୀକ୍ଷା କରିପାରିବ ବୋଲି ଦାବି କରିଛି। ଦାବି କରାଯାଇଛି ଯେ ଏହା ପରୀକ୍ଷା ଖର୍ଚ୍ଚକୁ ପ୍ରାୟ 20% ହ୍ରାସ କରିବ। ଯକ୍ଷ୍ମା ଚିକିତ୍ସା ପାଇଁ ପ୍ରାରମ୍ଭିକ ଏବଂ ସଠିକ୍ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏହା ଏକ ସଂକ୍ରାମକ ରୋଗ, ତେଣୁ ସମ୍ପ୍ରଦାୟ ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ବ୍ୟକ୍ତିଙ୍କର ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ଏ ପରୀକ୍ଷଣର ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କରିବ। ବର୍ତ୍ତମାନ Indian Council of Medical Research Quanti Plus MTB fast detection କିଟ୍କୁ ଅନୁମୋଦନ କରିଛି। ଏଥିସହିତ ସରକାରୀ ପରୀକ୍ଷା କେନ୍ଦ୍ରଗୁଡ଼ିକ ମହଙ୍ଗା ଉପକରଣ ଉପରେ ଯଥେଷ୍ଟ ଖର୍ଚ୍ଚ ସଞ୍ଚୟ କରିପାରିବେ। ନମ୍ବର 14, ଭେଷଜରେ ତିନି ଜଣଙ୍କୁ ମିଳିଲା ନୋବେଲ ପୁରସ୍କାର। ପ୍ରଥମ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଭେଷଜ ମେଡିସିନରେ ନୋବେଲ ପୁରସ୍କାର ପାଇଁ ତିନି ଜଣ ଡାକ୍ତରଙ୍କୁ ମିଳିତ ଭାବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆମେରିକାର ସିଆଟଲ ସହରରେ ରହୁଥିବା ମ୍ୟାରି ଇ ବ୍ରୁଙ୍କୋ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନ ସାକାଗୁଚିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ବ୍ରୁଙ୍କୋ ଇନଷ୍ଟିଚ୍ୟୁଟ୍ ଅଫ୍ ସିଷ୍ଟମ ବାୟୋଲୋଜିରେ କାମ କରୁଥିବା ବେଳେ ରାମସଡେଲ ସୋମା ବାୟୋଥେରାପିଷ୍ଟ ଏବଂ ତା ସହିତ ସାକାଗୁଚି ଜାପାନର ଓସାକା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ନମ୍ବର 15, ଲକ୍ଷପତି ବନାଇବ ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍। କେବଳ 1000 ଟଙ୍କାରେ ପାଇବେ 17 ଲକ୍ଷ ଟଙ୍କାର ଲାଭ। ସମସ୍ତେ ନିଜ ଆୟର ଏକ ଅଂଶ ଏଭଳି ସ୍ଥାନରେ ନିବେଶ କରନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ଆପଣଙ୍କ ପାଇଁ ଉତ୍ତମ ବିକଳ୍ପ ହେବ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଯୋଜନାରେ ପ୍ରତି ମାସରେ 25,000 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କର ମୋଟ ଜମା 5 ବର୍ଷ ଶେଷ ସୁଦ୍ଧା ପ୍ରାୟ 17 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ, ଯାହାର ବାର୍ଷିକ ସୁଧ ହାର ପ୍ରାୟ 6.5%। ଏହି ସୁଧ ମାସିକ ଭାବରେ ବୃଦ୍ଧି ପାଇବ, ଯାହା ଆପଣଙ୍କ ସଞ୍ଚୟ ଉପରେ ରିଟର୍ଣ୍ଣକୁ ଆହୁରି ପ୍ରଭାବଶାଳୀ କରିବ। ଏହି ଯୋଜନାରେ ଆପଣଙ୍କର ମୋଟ ଜମା ପ୍ରାୟ 15 ଲକ୍ଷ ଟଙ୍କା ହେବ, ଯାହା ପ୍ରାୟ 2 ଲକ୍ଷ ଟଙ୍କା ସୁଧକୁ ଯୋଡ଼ିବ, ଯାହା ଏହାକୁ ମୋଟ 17,74,771 ଟଙ୍କା କରିବ। ତେବେ ଏହି ଯୋଜନା ସରକାରୀ ଗ୍ୟାରେଣ୍ଟି ସହିତ ଆସିବ, ତେଣୁ ନିବେଶକମାନଙ୍କୁ କୌଣସି ମଧ୍ୟ କ୍ଷତିର ଭୟ ନାହିଁ। ବର୍ତ୍ତମାନ ଯଦି ଆକାଉଣ୍ଟଧାରୀଙ୍କର ଆରଡି ଯୋଜନା ସମୟରେ ମୃତ୍ୟୁ ହୁଏ, ତେବେ ଜମା ପରିମାଣ ସେମାନଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କୁ ପୋଷ୍ଟ ଅଫିସରେ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯାହାପରେ ସେମାନେ ପାଣ୍ଠି ଉଠାଇ ପାରିବେ। ଏହା ବ୍ୟତୀତ ଉତ୍ତରାଧିକାରୀମାନେ ଚାହିଁଲେ ଆରଡି ଆକାଉଣ୍ଟ ଜାରି ରଖିପାରିବେ, କିନ୍ତୁ ସେମାନଙ୍କର ଅନୁମତି ଆବଶ୍ୟକ ହେବ। ବର୍ତ୍ତମାନ ଏଥିରେ ଆପଣମାନେ ନିବେଶ କରି ଅଧିକ ଟଙ୍କା ରୋଜଗାର କରିପାରିବେ। ନମ୍ବର 16, ଭାରତର ଅର୍ଥନୀତିକୁ ଅଭିବୃଦ୍ଧି କରିବ ୟୁରୋପ। 15 ବର୍ଷ ଭିତରେ ଭାରତର ଅର୍ଥନୀତି 20 ଟ୍ରିଲିୟନ ଡଲାର ପାର କରିବ। ଆମେରିକା, ଚୀନ ଏବଂ ୟୁଏଇ ହେଉଛି ଏଭଳି କିଛି ଦେଶ, ଯେଉଁମାନଙ୍କ ସହିତ ଭାରତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କରେ। ଆମେରିକା ସହିତ ଭାରତର ବାଣିଜ୍ୟ ବଳକା ଅଛି। ଏ ସମୟରେ ଚୀନ ଏବଂ ୟୁଏଇ ଭଳି ଦେଶରୁ ଭାରତର ଆମଦାନୀ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦେଶର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆମଦାନୀ ଭଳି ରପ୍ତାନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ବର୍ଷଗୁଡ଼ିକରେ ୟୁରୋପ ଭାରତ ପାଇଁ ଆମେରିକା, ଚୀନ ଏବଂ ୟୁଏଇ ଭଳି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଗନ୍ତବ୍ୟସ୍ଥଳ ହେବାକୁ ପ୍ରସ୍ତୁତ। ହୁଏତ ଏହି ଦେଶଗୁଡ଼ିକ ଆହୁରି ଅଧିକ ବାଣିଜ୍ୟ କରିବ। ବର୍ତ୍ତମାନ ଆଶା କରାଯାଉଛି ଯେ 10 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି କରାଯିବ।
ନମ୍ବର 17, ସୁପ୍ରିମକୋର୍ଟର ପରିସରରେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ମାଡ଼। ସିଜିଆଇ କହିଲେ, ମୋତେ ଏସବୁ ଫରକ ପଡ଼େନି। ବରିଷ୍ଠ ଆଇନଜୀବୀମାନେ ଏହି ଘଟଣାର ନିନ୍ଦା କରୁଛନ୍ତି। ସିଜିଆଇଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ତୀବ୍ର ନିନ୍ଦା କରାଯାଇଛି। ଅଭିଯୁକ୍ତ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ବରିଷ୍ଠ ଆଇନଜୀବୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ କହିଛନ୍ତି, ଏହି ମାମଲାର ସମ୍ପୂର୍ଣ୍ଣ ତଦନ୍ତ ଆବଶ୍ୟକ। ଅଭିଯୁକ୍ତ ଓକିଲଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ସମସ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନିନ୍ଦା କରାଯିବା ଉଚିତ ଯେ କୋର୍ଟ ଆଦର୍ଶଗତ ଆକ୍ରମଣକୁ ସହ୍ୟ କରିବ ନାହିଁ। ନମ୍ବର 18, ବାଂଲାଦେଶ ହେବ ଦୁଇ ଭାଗ, ମିଆଁମାରରେ ହେଉଛି ଷଡ଼ଯନ୍ତ୍ର। ବାଂଲାଦେଶ ସମ୍ପର୍କରେ ବର୍ତ୍ତମାନ ଆରକାନ ସେନାର ଏକ ବିପଦପୂର୍ଣ୍ଣ ଯୋଜନା ସାମ୍ନାକୁ ଆସିଛି। ଆରକାନ ସେନାର ଯୋଦ୍ଧାମାନେ ରାଖାଇନକୁ ଏକ ପୃଥକ ଦେଶ କରିବା ଏବଂ ବାଂଲାଦେଶକୁ ଭାଙ୍ଗିବା ପାଇଁ ଏକ ଗୁପ୍ତ ମିଶନରେ କାମ କରୁଛନ୍ତି। ଆରକାନ ସେନା ବାଂଲାଦେଶ ଏବଂ ମିଆଁମାର ସୀମାରେ ସକ୍ରିୟ ରହିଛି। ସେଠାରେ ଏହା ଜୁଣ୍ଟା ସେନା ସହିତ ଲଢୁଛି। ବାଂଲାଦେଶର ସ୍ଥାନୀୟ ଖବରକାଗଜ ନୟା ଦିଗନ୍ତ ଅନୁଯାୟୀ ଆରକାନ ସେନା ବାଂଲାଦେଶକୁ ଭାଙ୍ଗିବା ଯୋଜନା ଅନୁସାରେ କାମ କରୁଛି। ଏହା ଅନ୍ତର୍ଗତ ପ୍ରଥମେ ପାହାଡ଼ିଆ ଜନଜାତିକୁ ଅସ୍ତ୍ରଶସ୍ତ୍ର ଚାଳନା କରିବାରେ ତାଲିମ ଦିଆଯାଉଛି। ତେବେ ଆରକାନ ସେନା ସମ୍ପର୍କରେ ଏକ ବିପଦପୂର୍ଣ୍ଣ ଯୋଜନା ସାମ୍ନାକୁ ଆସିଛି। ଏ ଗୋଷ୍ଠୀ ରାଇଖାନକୁ ଏକ ପୃଥକ ରାଜ୍ୟ ଗଠନ କରିବା ଏବଂ ବାଂଲାଦେଶକୁ ଦୁର୍ବଳ କରିଦେବା ପାଇଁ ଏକ ଗୁପ୍ତ ଅଭିଯାନ ଚଳାଇଛି। ବର୍ତ୍ତମାନ ଏସବୁ ଖବରକାଗଜ ବାଂଲାଦେଶର ସ୍ଥାନୀୟ ଖବରକାଗଜରେ ପ୍ରକାଶ ପାଉଛି। ନମ୍ବର 19, ପ୍ରଶଂସକକୁ ଲାଗିବ କି ଝଟକା? ଏହି ଦିନ ଓଡିଆରୁ ଅବସର ନେଇପାରନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଆସିଲା ବଡ଼ ଅପଡେଟ୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଶୁଭମନ ଗିଲ୍ଙ୍କୁ ଭାରତର ଓଡିଆଇ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। ଚାମ୍ପିୟନ ଟ୍ରଫି 2025ରେ ଭାରତର ବିଜୟ ସତ୍ତ୍ୱେ ରୋହିତ ଶର୍ମାଙ୍କଠାରୁ ଦିନିକିଆ ଅଧିନାୟକ ପଦ ଛଡ଼ାଇ ନିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ହିଟମ୍ୟାନ୍ ଅଧିନାୟକ ନଥିଲେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଓଡିଆଇ ଦଳରେ ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆ ଘୋଷଣା ପରେ ଏକ ଖବରଦାତା ସମ୍ମିଳନୀରେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା 2027 ବିଶ୍ୱକପ୍ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ 2027 ବିଶ୍ୱକପ୍କୁ ମନରେ ରଖି ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ବିସିସିଆଇ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଯୁବ ଖେଳାଳିମାନଙ୍କୁ ଦେଖୁଛି। ଭାରତର ଷ୍ଟାର ଖେଳାଳି ରୋହିତ ଶର୍ମା ବର୍ତ୍ତମାନ 38 ବର୍ଷ ବୟସରେ ଅଛନ୍ତି। 2027 ବିଶ୍ୱକପ୍ ସୁଦ୍ଧା ରୋହିତ 40 ବର୍ଷ ବୟସରେ ପହଞ୍ଚିବେ। ଆଗାମୀ 2 ବର୍ଷ ଭିତରେ ଟିମ୍ ଇଣ୍ଡିଆ ପାଇଁ ସୀମିତ ସଂଖ୍ୟକ ଦିନିକିଆ ମ୍ୟାଚ୍ ଥିବାରୁ ଏବଂ ରୋହିତ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି, ତେଣୁ ସେଥିପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ତେବେ ସୁଭଦ୍ରାରେ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସିର ଖବର। ସୁଭଦ୍ରାରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୁଣି ଥରେ ପୋର୍ଟାଲ ଖୋଲିବା ପରେ କରିପାରିବେ ଆବେଦନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲ ମାଧ୍ୟମରେ ନିଜର ଅଭିଯୋଗ ଜଣାଇପାରିବେ। ଏଥିସହିତ ଆଉଥରେ ସାମିଲ ହେବା ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ଏହି ସୁଭଦ୍ରା ଯୋଜନାକୁ ନେଇ ସିଡିପିଓ ୟୁନିଟ୍ରେ ଧନ୍ୟବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାକି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀମାନେ ନିଜର ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲାସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ନେବ ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ତେବେ ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ୍ ପଡ଼ିଛନ୍ତି, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ତେବେ ବର୍ତ୍ତମାନ ଯାଏଁ ଦେଖିବାକୁ ଗଲେ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି ଏବଂ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ଖୁବ୍ ଶୀଘ୍ର ବାହାରିବ। ପୁଣି ଥରେ ସେମାନେ ଏଥିପାଇଁ ନୂଆ ଭାବରେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଥିବା ଯାଏଁ ସମସ୍ତଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳିବ।